ମୋର୍ ନାଁ ହଉଛେ ସୁଶାନ୍ତ ଗୁପ୍ତା। ମୁଇଁ ଝାରସୁଗୁଡ଼ା ବାସି ଆଉ ଝାରସୁଗୁଡ଼ାରେ ମୋର୍ ଜନମ କରମ। ମୁଇଁ ସକାଲେ ସରବାଲରେ, ମୋର୍ ସରବାଲରେ ଗୋଟେ ଘରଟା ଅଛି, ମୁଇଁ ଆସିଥିଲି ବୁଲବାର୍ ଲାଗି। ବେଲେ ସରବାଲ ଆସିବା ଟାଇମ୍ରେ ମୁଇଁ ଦେଖିଲି କି ଉପରୁ ବେଦାନ୍ତ କମ୍ପାନୀର ଆସ୍ ମାନେ ପଡୁଥାଏ। ବେଦାନ୍ତ କମ୍ପାନୀର ପୁରା ମନମାନି ଚାଲୁଛେ। ଆମେ ଦେଖୁଛୁ କି ଆମର ଛୁଆ ପିଲାମାନଙ୍କର ଫ୍ୟୁଚର କେତେ ଖରାପ ହେବା ତାର ଲାଗି। ଆସ୍ଟା ହଉଛି ଆମର ସିଧା ଲଙ୍ଗସରେ ଯାଉଛେ, ଆମକେ କେତେ ହାର୍ମଫୁଲ ଅଛି ସେ ସବୁ ଜିନିଷଟା। ଆର୍ ମୁଇଁ ଝାରସୁଗୁଡ଼ାର ପ୍ରଶାସନକେ ରିକ୍ୱେଷ୍ଟ କରମି କି ତାର ଉପରେ ଯେନ୍ତା ହେଲେ ବି କିଛି କାନୁନି କାରବାଇ ହଉ, ନହେଲେ ଆମର ଆନେ ବାଲା ପିଢ଼ି ମାନଙ୍କର ଲାଗି, ଆମର ଛୁଆ ମାନଙ୍କର ଲାଗି ବହୁତ ହି ଖରାପ ସମୟ। ତାଙ୍କର ଲଙ୍ଗସକୁ ଡ୍ୟାମେଜ କରିବ, ଆସ୍ମାର ପ୍ରୋବ୍ଲେମ ହେବ और ନାନା ପ୍ରକାର ଛୁଆମାନଙ୍କୁ ବେମାର ହେବ। ତ ମୁଁ ଚାହୁଁଛି ଝାରସୁଗୁଡ଼ାର ପ୍ରଶାସନକେ ରିକ୍ୱେଷ୍ଟ କରିବି କି ଜିନିଷଟାକୁ ଜଲ୍ଦ ସେ ଜଲ୍ଦ ବନ୍ଦ କରାହଉ और ଯେତେ ବି ବେଦାନ୍ତ କମ୍ପାନୀର ମନମାନି ଚାଲୁଛି।